ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ଆମର ହରଣ ରହିଛି, ଯେଉଁଟା ଭାଗଫଳ ନିର୍ଣ୍ଣୟ କର। ତ 3E ଅନୁଶୀଳନୀର ଆମେ ବର୍ତ୍ତମାନ 2 ନମ୍ବର ବିଟ୍ ୱାନ୍ଟା କରିବା। ଦେଖ, x square minus 11x plus 28 divided by x minus 4। ତ ଆମେ ଏଠି ଲେଖିବା ତାହେଲେ ଏକ୍ସ ସ୍କୋୟାର ମାଇନସ୍ ହେଉଛି 11x plus ହେଉଛି 28, ତାକୁ ଆମେ ହରଣ କରିବା ଆମର ଏକ୍ସ ମାଇନସ୍ 4 ଦ୍ୱାରା। ତ ସେଇଭଳିଆ ଯେମିତି ଆମେ କରୁଥିଲୁ, ତ ଏଠି ଏକ୍ସ ସ୍କୋୟାର ପାଇଁ ଏଠି ଯେଉଁଟା ଆମେ ଗୁଣନ କରିବା, ଏଠି ଏକ୍ସ ଗୋଟେ ପକେଇଲେ, ଏକ୍ସଟା ବଣ୍ଟନ ନିୟମରେ ୟାକୁ ଗୁଣନ କଲେ ଏକ୍ସ ଇଣ୍ଟୁ ଏକ୍ସ ହେଲା ଏକ୍ସ ସ୍କୋୟାର ଏବଂ ଏଟା ପଜିଟିଭ ଅଛି, ପଜିଟିଭ ଆସିବା ଦରକାର। ତେବେ ଯାଇକି ଆମେ ଯେତେବେଳେ ମାଇନସ୍ କରିବା, ଏଟା ହରଣରେ ଯେତେବେଳେ ଆମର ମାଇନସ୍ ହେବ, ତାହେଲେ ଏଟା କ୍ୟାନସେଲ ହେବ। ତ ଆମେ ଏକ୍ସ ପକେଇଲେ କ'ଣ ହେବ ନା ଏକ୍ସ ସ୍କୋୟାର ମାଇନସ୍ ହେବ 4x। ତ ବର୍ତ୍ତମାନ ଆମେ ସ୍ତମ୍ଭ ପ୍ରଣାଳୀରେ ଆମେ ବିୟୋଗ କଲେ କ'ଣ ହେବ ନା ଏଇ ପଜିଟିଭଟା ଅଲରେଡ଼ି ନେଗେଟିଭ ହେବ, ତ ଏଇ ନେଗେଟିଭଟା ପଜିଟିଭ ହେଇଯିବ। ତ ବର୍ତ୍ତମାନ ଇଏ କ୍ୟାନସେଲ ହେଇଗଲା ଏବଂ ମାଇନସ୍ 11x plus ହେଉଛି 4x ଯେତେବେଳେ ଆସୁଛି, ଆମେ 7x already ରହିବ ପଜିଟିଭ ମାନେ ନେଗେଟିଭ 7x। ଦେଖ, 11x ରୁ 4x ପଜିଟିଭଟା କଟିଗଲା, 4x କଟିଲା ପରେ ମାଇନସ୍ 7x ଆସିବ, ପ୍ଲସ୍ ହେବ 28। ତ ବର୍ତ୍ତମାନ ଦେଖ, ଏଠି 7 ଗୋଟେ ଦରକାର ଏବଂ x ଦରକାର। ତେଣୁ ଏଠି x ଅଛି, ତ 7 ଯଦି ଆମେ ଗୁଣନ କରିବା ତାହେଲେ 7x ଆସିବ ଏବଂ ଏଟା ମାଇନସ୍ ଆସିବା ଦରକାର। ତେଣୁ ଆମେ ଏଇ ପଜିଟିଭ ସାଙ୍ଗରେ ଆମେ ଯଦି ନେଗେଟିଭ 7 ଲେଖିବା, ମାଇନସ୍ 7 ଲେଖିବା, ତ ବର୍ତ୍ତମାନ ମାଇନସ୍ 7ଟା ୟା ସହିତ ଗୁଣନ ହେବ। ତାହେଲେ ମାଇନସ୍ 7 ଇଣ୍ଟୁ ପ୍ଲସ୍ ଏକ୍ସ, ତ ମାଇନସ୍ ହେବ 7x। ସେମିତି ମାଇନସ୍ 7 ଇଣ୍ଟୁ ମାଇନସ୍ 4, ତ ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ ଏବଂ 7 ଚଉ ହେଲା 28, ଅର୍ଥାତ୍ 28 ଆସିଲା। ତ ବର୍ତ୍ତମାନ ଏଇଟା ଆମର କ'ଣ କରିବା ନା ପୁଣି ସ୍ତମ୍ଭ ପ୍ରଣାଳୀରେ ଅଲରେଡ଼ି ବିୟୋଗ ହେବ, ତେଣୁ ବିୟୋଗଟାକୁ ବିୟୋଗ କଲେ ପୁଣି ପ୍ଲସ୍ ଆସିବ, ଏଇ ପ୍ଲସ୍ଟା ମାଇନସ୍ ଆସିବ। ତେଣୁ ଦେଖ, minus 7x plus 7x cancel ହେବ ଏବଂ plus 8 28 minus 28 ଏ ବି କ୍ୟାନସେଲ୍ ହେବ। ତେଣୁ ଆମେ ଏମିତି ଗୋଟେ ଗାର ପକେଇଦେଲେ ଅଲରେଡ଼ି ଏଇଟା ଆମର ହେଇଗଲା, ଭାଗଶେଷ 0 ଆସିଲା। ତେଣୁ ଅତଏବ ଆମେ ଲେଖିବା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ହେଉଛି 11x plus ହେଉଛି 28 ହରଣ ହେଉଛି କେତେ ନା x minus 4, x minus 4 equal to ହେବ କେତେ ନା ଏକ୍ସ ମାଇନସ୍ 7। ଏଇଟା ଆସିଲା ଆନ୍ସର। ତ ସେଇଭଳିଆ ଆମେ ବିଟ୍ ଟୁଟାକୁ ଯିବା। ଦେଖ, ଏଠି ତ ଜଣା ପଡ଼ିଯାଉଛି already x square minus 11x plus 28କୁ ଆମେ ଏକ୍ସ ମାଇନସ୍ 4 ଦ୍ୱାରା ହରଣ କଲା ବେଳକୁ ଆମର ଆସିଲା କେତେ? ଭାଗଫଳ ଆସିଲା ଏକ୍ସ ମାଇନସ୍ 7। ତ ବର୍ତ୍ତମାନ ସେଇ ଭାଜ୍ୟଟାକୁ ଆମର ଏଇ ଭାଗଫଳ ଦ୍ୱାରା ହରଣ କଲେ ଭାଜକ ଏକ୍ସ ମାଇନସ୍ 4 ହିଁ ଆସିବ ଅଲରେଡ଼ି ଆନ୍ସର। ତ ଆମେ କରିଦେବା ସେଟା। ତ ଦେଖ, ଏଠି ଏକ୍ସ ସ୍କୋୟାର ମାଇନସ୍ ହେଉଛି 11x plus ହେଉଛି 28, ତାକୁ ଆମେ ଯେତେବେଳେ ହରଣ କରିବା ଆମର ଏକ୍ସ ମାଇନସ୍ 7 ଦ୍ୱାରା, ତ ଆମେ ଜାଣି ଯାଇଛୁ ଉତ୍ତର ଅଲରେଡ଼ି ଏକ୍ସ ମାଇନସ୍ 4 ହିଁ ଆସିବ। ତେଣୁ ଏଠି ଆମେ ଏକ୍ସ ପକେଇବା। ଦେଖ, ଏକ୍ସ ଏକ୍ସ ଗୁଣରେ ଆସିବ ଏକ୍ସ ସ୍କୋୟାର, ତ ପ୍ଲସ୍ ଏକ୍ସ ମାଇନସ୍ 7 ହେଲେ ମାଇନସ୍ ହେବ 7x। ତ ବର୍ତ୍ତମାନ ଏଟାକୁ ଆମେ ବିୟୋଗ କଲେ କ'ଣ ଆସିବ? ଇଏ ପ୍ଲସଟା ମାଇନସ୍ ଆସିଲା, ମାଇନସଟା ପ୍ଲସ୍ ଆସିଲା, ତ ଇଏ କ୍ୟାନସେଲ ହେଲା ପ୍ଲସ୍ ମାଇନସ୍। ତ ମାଇନସ୍ 11x plus ହେଉଛି 7x ହେଲେ କ'ଣ ହେବ? 4x minus ରହିବ, ତ ପ୍ଲସ୍ 28 ଆସିଲା। ତ ବର୍ତ୍ତମାନ ଏଠି ମାଇନସ୍ 4x ଆସିଲେ, ଏଠି x ଅଛି ତ ପଜିଟିଭ ଅଛି, ତ ଯଦି ନେଗେଟିଭ ପକେଇବା ତାହେଲେ ପଜିଟିଭ ନେଗେଟିଭ ଗୁଣନ ହେଇ ନେଗେଟିଭ ଆସିବ ଏବଂ ସେଟା 4x ଆସିବ। ତ x ସାଙ୍ଗରେ 4 ଗୁଣନ ହେଲେ ଆମର ଆସିବ କେତେ ନା ଆମର ମାଇନସ୍ 4 ଇଣ୍ଟୁ x ହେଲେ ମାଇନସ୍ 4x। ସେମିତି ମାଇନସ୍ 4 ଇଣ୍ଟୁ ମାଇନସ୍ 7 ହେଲେ ମାଇନସ୍ ମାଇନସ୍ ହେଲା ପ୍ଲସ୍ 28। ତ ବର୍ତ୍ତମାନ ୟାକୁ ଆମେ ବିୟୋଗ କଲେ କ'ଣ ହେବ? ଏଇ ବିୟୋଗଟାକୁ ବିୟୋଗ କଲେ ପ୍ଲସ୍ ଆସିଯିବ ଏବଂ ଏଇ ପ୍ଲସ୍ଟାକୁ ବିୟୋଗ କଲେ ମାଇନସ୍ ଆସିଯିବ। ତେଣୁ ଦେଖ, minus 4x plus 4x cancel, plus 28 ଏବଂ ମାଇନସ୍ 28 କ୍ୟାନସେଲ୍, ତ ଏଠି ମଧ୍ୟ 0 ଆସିଲା। ତେଣୁ ଅତଏବ ଆସିବ କେତେ ନା ଏକ୍ସ ସ୍କୋୟାର ମାଇନସ୍ ହେଉଛି 11x plus ହେଉଛି 28 ହରଣ ଯଦି ଆମେ କରିବା କେତେ ନା ଏକ୍ସ ମାଇନସ୍ 7 ସମାନ ଆସୁଛି ଆମର ଏକ୍ସ ମାଇନସ୍ 4। ଏଇଟା ଆସିଲା ଆନ୍ସର। ତ ଏଇଠି ଆମର ବିଟ୍ 1 ଏବଂ ବିଟ୍ 2 ଶେଷ ହେଇଛି। ତ ବର୍ତ୍ତମାନ ବିଟ୍ 3 କରିବା। ଦେଖ, ଏଠି x square plus 8x plus 15କୁ ଆମେ ଏକ୍ସ ପ୍ଲସ୍ 3 ଦ୍ୱାରା ଭାଗ କରିବା। ତ ଦେଖ, ଏଠି ଆମେ ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 8x plus ହେଉଛି 15, ତ ତାକୁ ଆମେ ହରଣ କରିବା ଏକ୍ସ ପ୍ଲସ୍ 3 ଦ୍ୱାରା। ଆମେ ଭାଗଫଳଟା ଉପରେ ମଧ୍ୟ ଲେଖିପାରିବା, ଏଠି ଗାର ଦେଇକି ଏପଟେ ମଧ୍ୟ ଲେଖିପାରିବା। ତ ଦେଖ, ଏଠି ଏକ୍ସ ସ୍କୋୟାର ଦରକାର, ଏକ୍ସ ଅଛି, ତ ବର୍ତ୍ତମାନ ଯଦି ଆମେ ଏକ୍ସ ଗୋଟେ ଦେବା ତାହେଲେ ପଜିଟିଭ ଦରକାର, ତ ପଜିଟିଭ ପଜିଟିଭ ଗୁଣ ହେଇକି ପଜିଟିଭ ଆସିବ। ତେଣୁ ଏକ୍ସଟା ବର୍ତ୍ତମାନ ୟା ଦ୍ୱାରା ଗୁଣନ ହେବ। ତ ଏକ୍ସ ଗୁଣନ ଏକ୍ସ ହେଲା ଏକ୍ସ ସ୍କୋୟାର।
ପ୍ଲସ୍ 3 ସାଙ୍ଗରେ x ଗୁଣନ ହେଲେ ପ୍ଲସ୍ ହେଉଛି 3x। ତ ବର୍ତ୍ତମାନ ୟାକୁ ଯେତେବେଳେ ସରଳ କରିବା, କ'ଣ ଆସିବ? ବିୟୋଗ ହେବ। ତ ପ୍ଲସ୍ଟା ମାଇନସ୍ ହେଲା, ଏ ବି ପ୍ଲସ୍ଟା ମାଇନସ୍ ହେଲା, x square plus ଏବଂ ମାଇନସ୍ x square cancel ହେଇଗଲା। ପ୍ଲସ୍ 8x ସାଙ୍ଗରେ ମାଇନସ୍ 3x ହେଲେ କେତେ ହେବ? ତ ପ୍ଲସ୍ ହେଲା 5x, plus ହେଲା 15। ତ ବର୍ତ୍ତମାନ ଏଟା 5x ପାଇଁ x ସହିତ ଯଦି ଆମେ 5 ଗୁଣନ କରିବା, ତାହେଲେ ପଜିଟିଭରେ ପଜିଟିଭ ଗୁଣନ ହେଲେ ପଜିଟିଭ ଆସିବ। ତ ପଜିଟିଭ ଆସିଲା ପରେ ଯାଇକି ମାଇନସ୍ ହେଲେ ମାଇନସ୍ ଚିହ୍ନଟା ପାଇଁ କ୍ୟାନସେଲ ହେବ। ତ ଏଠି ପ୍ଲସ୍ 5 ଲେଖିବା। ତ 5 ଇଣ୍ଟୁ x ବର୍ତ୍ତମାନ 5x, ସେମିତି ପ୍ଲସ୍ 5, ପ୍ଲସ୍ 3 ପ୍ଲସ୍ 5 ଗୁଣନ ହେଲେ ପ୍ଲସ୍ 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 ହେବ, 3 5 ହେଲା 15। ତ ବର୍ତ୍ତମାନ ଦେଖ, ଏଇଟା ପ୍ଲସ୍ଟା ମାଇନସ୍, ଏଇ ପ୍ଲସ୍ଟା ବି ମାଇନସ୍। ତ plus 5x minus 5x cancel, plus 15 minus 15 cancel। ତ ଏଇଟା ଆସିଲା 0। ତେଣୁ ଅତଏବ ଲେଖିପାରିବା ଆମେ କ'ଣ ନା x square plus ହେଉଛି 8x plus ହେଉଛି 15, ୟାକୁ ଯଦି ଆମେ ହରଣ କରିବା ଆମର x plus 3 ଦ୍ୱାରା ସମାନ ଆସିବ କେତେ ନା x plus 5। ଏଇଟା ଆସିବ ଆନ୍ସର, x plus 5 ଏଇଟା ହେଲା ଆନ୍ସର, ଅର୍ଥାৎ ଭାଗଫଳ ଏଇଟା ଆସିଲା, ବାକି 0 ରହିଲା। ତ ସେମିତି ବର୍ତ୍ତମାନ IV କୁ ଯିବା। ତ IV ରେ କ'ଣ ଅଛି ଦେଖ, x square minus 1 ହରଣ ଅଛି x plus 1। ତ ଏଇଟା ଦେଖ, ଆମେ ଏଠି x square minus 1 କୁ ହରଣ କରିବା x plus 1 ଦ୍ୱାରା। ତ ଏଇଟା ଦେଖ, ଯେତେବେଳେ ତମେ ଅଲରେଡ଼ି ଅଭେଦକୁ ଯିବ, ଅଭେଦରେ ଏଇଟା ହେଉଛି a square minus b square ସୂତ୍ରରେ ଅଛି। ତ a square minus b square ସୂତ୍ର ହେଉଛି a plus b into a minus b। ତ a plus b into a minus b, ତ a ହେଲା x, a ର ସ୍କୋୟାର ଏବଂ b ହେଲା 1, ତାହେଲେ a plus b ଅଛି। ତ ଏଇଠି ଭାଗଫଳ ଆସିବ a minus b, ଅର୍ଥାৎ x minus 1 ହିଁ ଭାଗଫଳ ଆସିବ। ଆମେ ଉତ୍ତରଟା ଅଲରେଡ଼ି ପାଇଯାଇଛୁ। ତ ବର୍ତ୍ତମାନ ଆମେ ପକେଇବା ସେଠି। ତ ଦେଖ, x square positive ପାଇଁ, x positive ପାଇଁ x ଏଠି ପକେଇବା। ତାହେଲେ x x ଗୁଣନ ହେଇକି x square ଆସିଲା, ପ୍ଲସ୍ 1 ଇଣ୍ଟୁ x ହେଲା ପ୍ଲସ୍ x। ଏବଂ ଏଥିପାଇଁ ଦେଖ, ଆମକୁ ଦେଖ ଦି ଘାତ ଅଛି, 1 ଘାତ ପାଇଁ ଟିକେ ଜାଗା ଛାଡ଼ିବାର ଥିଲା। ତ ଏଠି ଅବଶ୍ୟ ଆମର ରହିଯାଇଛି, କାହିଁକିନା ନହେଲେ ମାଇନସ୍ 1 ତଳକୁ ଏଇଟା ଆସିଯିବ। ତ ଏଇଟା ଆଉ ଟିକେ ଘୁଞ୍ଚେଇ ଦେଲେ ବି ହେବ। ଅଲରେଡ଼ି ମାଇନସ୍ 1ଟାକୁ ଆମେ ଏଇଠି ମାଇନସ୍ 1 ଲେଖିବା। ଏଠି x square ପାଇଁ ଏଠି x ଯେଉଁ ଜାଗାଟା, ଏକ ଘାତଟା ଏଇଠି ଜାଗା ଟିକେ ଛାଡ଼ି ଦେଇଛୁ, କାହିଁକିନା ଗୁଣନ ହେଲେ x into x ହେଲା x square, plus x into plus 1 ହେଲା ପ୍ଲସ୍ x। ତ ବର୍ତ୍ତମାନ ଆମେ ବିୟୋଗ କଲେ ଏଇଟା ବିୟୋଗ ଆସିବ ଏବଂ ଏଇଟା ମଧ୍ୟ ବିୟୋଗ ଆସିବ। ତ ବିୟୋଗ x ବିୟୋଗ 1। ତେଣୁ x ସହିତ କେତେ ଗୁଣନ ହେଲେ ମାଇନସ୍ x ଆସିବ? ତ ମାଇନସ୍ 1। ତ x ସହିତ 1 ଗୁଣନ ହେଲେ ହିଁ x ଆସିବ। ତ ପ୍ଲସ୍ ଇଣ୍ଟୁ ମାଇନସ୍ ପାଇଁ ମାଇନସ୍ ଆସିବ, ତ ମାଇନସ୍ x। ତ ମାଇନସ୍ 1 ଇଣ୍ଟୁ ପ୍ଲସ୍ 1 ହେଲା ମାଇନସ୍ 1। ତ ବର୍ତ୍ତମାନ ଆସିବ କ'ଣ? ବର୍ତ୍ତମାନ ବିୟୋଗ କଲେ ଇଏ ପ୍ଲସ୍ ଆସିବ, ଇଏ ମାଇନସ୍, ଇଏ ବି ପ୍ଲସ୍ ଆସିବ। ତ ବର୍ତ୍ତମାନ minus x plus x cancel, minus 1 plus 1 cancel। ତ ଏଠି ଆସିବ 0 ଭାଗଶେଷ। ତ ଅତଏବ ହେବ x square minus ହେଉଛି 1, ୟାକୁ ଯଦି ଆମେ ହରଣ କରିବା x plus 1 ଦ୍ୱାରା, ତାହେଲେ ଭାଗଫଳ ଆସିବ x minus 1। ଅର୍ଥାৎ ଆମେ a square minus b square ସୂତ୍ରଟା a plus b into ହେଲା a minus b। ତ ଏଇ ଦୁଇଟା ଗୁଣନ ହେଲେ ଏଇ ଭାଜ୍ୟ ଆସିବ। ତେଣୁ ଗୋଟେ ଦ୍ୱାରା ହରଣ କଲେ ଅନ୍ୟଟି ଆସିଯାଉଛି ଭାଗଫଳ। ତେଣୁ ଏଇଟା ଆସିଲା ଆମର ଆନ୍ସର। ତ ବର୍ତ୍ତମାନ v ଏବଂ vi କରିବା। ଦେଖ, ଏଠି x cube plus 1, ତାକୁ ହରଣ କରିବା ଯଦି x plus 1 ଦ୍ୱାରା, କେତେ ଭାଗଫଳ ଆସୁଛି ଦେଖିବା। ତାହେଲେ ଦେଖ, ଏଠି ଦେଖ, ଆମର ଯେଉଁ ଅଛି କ୍ୟୁବ୍ ଘାତ ଅଛି, ତାହେଲେ ଦି ଘାତଟା ମିସ୍ ଅଛି, ଏକ ଘାତରେ ମିସ୍ ଅଛି ଏବଂ କନଷ୍ଟାଣ୍ଟଟା ଅଛି। ତେଣୁ ଏଠି ଯେତେବେଳେ ଲେଖିବା, ଆମେ ହରଣ ଯେଉଁ କରିବା, ଏଠି ଭାଜକରେ x plus 1 ରହିଲା। ତ ଭାଜ୍ୟରେ ଯେଉଁ ରହିଲା x cube, ତ ଦି ଘାତ ପାଇଁ ଯେଉଁ ଜାଗାଟା ଏଠି ଟିକେ ଛାଡ଼ିବା, ଦି ଘାତ ପାଇଁ ଏଠି ପ୍ଲେସ୍ ଛାଡ଼ିବା ଏବଂ ଏକ ଘାତ ପାଇଁ ମଧ୍ୟ ପ୍ଲସ୍ ପ୍ଲେସ୍ ଛାଡ଼ିବା ଏବଂ ପ୍ଲସ୍ 1ଟା ଏଠି ଲେଖିବା। ଦେଖ, ତ ଆସିଲା ଆମର ଏଭଳିଆ। ତ ବର୍ତ୍ତମାନ ଯେତେବେଳେ ଆମେ ପକେଇବା x plus 1 ଦ୍ୱାରା x cube plus x cube plus 1କୁ ଆମେ ହରଣ କରିବା, ତ ଏଠି x cube ପାଇଁ କ'ଣ ଦରକାର? X ସହିତ x square ଗୁଣନ ହେଲେ x cube ଆସିବ। ତେଣୁ ଏଠି x square ଆମେ ପକେଇବା। ତାହେଲେ x ସ୍କୋୟାରଟା ବର୍ତ୍ତମାନ ୟାକୁ ଗୁଣନ କରିବ ବଣ୍ଟନ ନିୟମ ଅନୁସାରେ। ତାହେଲେ x square into x ହେଲା x cube, plus 1 into x square ହେଲା ପ୍ଲସ୍ x square. ତ ବର୍ତ୍ତମାନ ଆସିଲା। ତ ବର୍ତ୍ତମାନ ଏଟାକୁ ବିୟୋଗ କଲେ ଇଏ ପ୍ଲସଟା ମାଇନସ୍ ହେଲା, ଇଏ ପ୍ଲସଟା ମଧ୍ୟ ମାଇନସ୍ ହେଲା। ତ x cube plus ଏବଂ x cube minus cancel ହେଇଗଲା। ତ ଏଠି ରହିଲା ଆମର କେତେ ଦେଖ, x square ଏବଂ ଏଇ ପ୍ଲସ୍ 1ଟା ଏଠି ଆମେ ଲେଖିବା। ତ ବର୍ତ୍ତମାନ ଦେଖ, x square minus ଅଛି, ତେଣୁ ପ୍ଲସ୍ ସାଙ୍ଗରେ ଯଦି ମାଇନସ୍ ଗୋଟେ ଗୁଣନ କରାଯିବ, ତାହେଲେ ଆମର ମାଇନସ୍ ଆସିବ। ତେଣୁ x ସହିତ x କୁ ଗୁଣନ କଲେ x square ଆସିବ। ତେଣୁ ଏଠି ହେଲା x। ତେଣୁ ବର୍ତ୍ତମାନ x ଯେତେବେଳେ ମାଇନସ୍ x ସହିତ x ଗୁଣନ ହେଲେ ମାଇନସ୍ x square, ତ ପ୍ଲସ୍ 1 ଇଣ୍ଟୁ ମାଇନସ୍ x ହେଲେ ମାଇନସ୍ x। ତ ବର୍ତ୍ତମାନ ୟାକୁ ଆମେ ବିୟୋଗ କଲେ କ'ଣ ଆସିବ ଦେଖ। ମାଇନସଟା ବିୟୋଗ କଲେ ପ୍ଲସ୍ ଆସିବ, ଇଏ ମାଇନସଟା ମଧ୍ୟ ପ୍ଲସ୍ ଆସିବ। ତ ଏଇ minus x square plus x square cancel ହେଇଗଲା। ବର୍ତ୍ତମାନ ଆସିଲା କେତେ ଦେଖ, x plus ହେଉଛି 1। ତ x plus 1 ସାଙ୍ଗରେ ଯଦି ଆମେ ପ୍ଲସ୍ 1 ପକେଇବା, ତାହେଲେ x plus 1 into x 1 ହେଲେ ସେଇ x plus 1 ଆସିବ, କାହିଁକି ନା 1 ଯାହା ସାଙ୍ଗରେ ଗୁଣନ ସେଇଟା ଆସେ। ତେଣୁ ଏଠି ମଧ୍ୟ ଦେଖିଦେବା। ତ ଯଦି ପ୍ଲସ୍ 1 ପକେଇଲେ ସେଟା ମଧ୍ୟ ବଣ୍ଟନ ନିୟମରେ ଗୁଣନ କଲେ ମଧ୍ୟ ଏତିକି ଆସିବ। ତାହେଲେ ପ୍ଲସ୍ 1 ଇଣ୍ଟୁ x ଆସିଲା x, 1 into x ହେଲା x, plus plus ହେଲା ପ୍ଲସ୍ ଏବଂ 1 1 ହେଲା 1। ତ ବର୍ତ୍ତମାନ ଏଟାକୁ ବିୟୋଗ କରିବା। ଦେଖ, ପ୍ଲସ୍ ଏକ୍ସଟା ବିୟୋଗ କଲେ ମାଇନସ୍ ହେବ, ପ୍ଲସ୍ 1ଟା ମାଇନସ୍ ହେବ। ତେଣୁ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଏଇଟା ବି କ୍ୟାନସଲ୍ ହେବ, ପ୍ଲସ୍ 1 ମାଇନସ୍ 1 ମଧ୍ୟ କ୍ୟାନସଲ୍ ହେବ। ଅଲରେଡ଼ି ଏଠି ଜିରୋ ଭାଗଶେଷ ଆସିବ। ତେଣୁ ବର୍ତ୍ତମାନ ଆମର ଏଠି ଲେଖିବା ଏକ୍ସ କ୍ୟୁବ୍ ପ୍ଲସ୍ ହେଉଛି 1, ୟାକୁ ଯଦି ଆମେ ହରଣ କରିବା ଏକ୍ସ ପ୍ଲସ୍ 1 ଦ୍ୱାରା, ତ ସମାନ ଆସିବ କେତେ? ଏକ୍ସ ସ୍କୋୟାର ମାଇନସ୍ ହେବ ଏକ୍ସ ପ୍ଲସ୍ ହେଉଛି 1। ଏଇଟା ଆସିବ ଭାଗଫଳ। ତ ଏଇଟା ମଧ୍ୟ ଆମର ଅଭେଦ ନିୟମରେ ରହିଛି। ଦେଖ, ଯଦି ଏଇଟା ସୂତ୍ରଟା ଗୋଟେ ରହିଛି, a cube plus b cube ସୂତ୍ର, ଉପର କ୍ଲାସକୁ ଗଲେ ଜାଣିପାରିବ। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍କୁ ଯଦି ଏ ପ୍ଲସ୍ ବି ଦ୍ୱାରା ହରଣ କରିବ, ଦେଖ, ଏ ମାନେ ଏକ୍ସ ହେଲା, ଏ ଜାଗା ରହିଲା, ତାର ହୋଲ୍ କ୍ୟୁବ୍ ପ୍ଲସ୍ 1 ର ହୋଲ୍ କ୍ୟୁବ୍, ତାହେଲେ ଏକ୍ସ ର ହୋଲ୍ କ୍ୟୁବ୍ ଏକ୍ସ କ୍ୟୁବ୍ ହେବ, ପ୍ଲସ୍ 1 ର ହୋଲ୍ କ୍ୟୁବ୍ 1 ଆସିବ। ତେଣୁ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ର ସୂତ୍ର ଆସିବ ଏ ପ୍ଲସ୍ ବି ମାନେ x plus 1 into ଆସିବ a square minus a b plus b square। ତ ଏ ବି କହିଲେ କ'ଣ ହେବ? ଏକ୍ସ ଇଣ୍ଟୁ 1 ହେଲେ ସେଟା ଏକ୍ସ ଆସିବ ଏବଂ ବିଟା ହେଉଛି 1, 1 ସ୍କୋୟାର 1 ଆସିବ। ତ ଏଇଟା ଉପର କ୍ଲାସରେ ଅଲରେଡ଼ି ଜାଣିବ। ଏଠି ମଧ୍ୟ ଉତ୍ତର କେତେ ହେବ ଆମେ ଜାଣିପାରିବା। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍କୁ ଏ ମାଇନସ୍ ବି ଦ୍ୱାରା ହରଣ କଲେ ଆମର ସେଇଟା ଆସିବ a square plus a b plus b square, ଅର୍ଥାତ୍ x square plus x plus 1 ଆସିବ ଏଠି। ତ ଦେଖିବା ତାହେଲେ ଆମେ ସେଇଭଳିଆ କାମ କରିବା। ଏକ୍ସ ମାଇନସ୍ 1କୁ ଆମେ ହରଣ କରିବା, ଏକ୍ସ ମାଇନସ୍ 1କୁ ଏକ୍ସ ମାଇନସ୍ 1 ଦ୍ୱାରା ହରଣ କରିବା କାହାକୁ ନା ଏକ୍ସ କ୍ୟୁବ୍ ଏବଂ ମାଇନସ୍ 1କୁ। ତ ଏଠି ତିନି ଘାତ ଅଛି, ଦୁଇ ଘାତର ଜାଗା ଗୋଟେ ଛାଡ଼ିବା, ଏକ ଘାତ ପାଇଁ ମଧ୍ୟ ଜାଗା ଛାଡ଼ିବା, ମାଇନସ୍ 1ଟା ଏଠି ଲେଖିବା। ତ ବର୍ତ୍ତମାନ ଆମେ ଦେଖ, ଏକ୍ସ କ୍ୟୁବ୍ କରିବା ପାଇଁ ଏକ୍ସ ସାଙ୍ଗରେ ଆମେ ଏକ୍ସ ସ୍କୋୟାରକୁ ଯଦି ଆମେ ଗୁଣନ କରିବା, ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେବ x cube, positive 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 ଆସିବ। ତ negative 1 into plus x square, ତ 1 ଇଣ୍ଟୁ ଏକ୍ସ ସ୍କୋୟାରଟା ଏକ୍ସ ସ୍କୋୟାର ଆସିବ ଏବଂ ମାଇନସ୍ ଅଛି, ସେଟା ମାଇନସ୍ ଏକ୍ସ ସ୍କୋୟାର। ତ ବର୍ତ୍ତମାନ ତାକୁ ବିୟୋଗ କଲେ କ'ଣ ଆସିବ ଦେଖ, ଏଇ ପ୍ଲସ୍ ହେଲା ମାଇନସ୍ ଆସିବ, ମାଇନସଟା ପ୍ଲସ୍ ଆସିବ। ତ plus x cube minus x cube cancel ହେଲା। ତ ବର୍ତ୍ତମାନ ଏଠି ଆସିଲା ଏକ୍ସ ସ୍କୋୟାର ପଜିଟିଭ ମାଇନସ୍ ହେଉଛି 1। ତ ବର୍ତ୍ତମାନ ଆମେ ଯଦି ୟାକୁ ହରଣ କରିବା ଏକ୍ସ ମାଇନସ୍ 1 ଦ୍ୱାରା, ପୁଣି ହରଣ କଲେ କ'ଣ ଆସିବ ଦେଖ। ତ ଏକ୍ସ ସ୍କୋୟାର ପଜିଟିଭ ପାଇଁ ପଜିଟିଭ ସାଙ୍ଗରେ ଯୋଉଟା ବି ଆସିବ ଆମର ପଜିଟିଭ ପକେଇବା। ଏକ୍ସ ସାଙ୍ଗରେ ଏକ୍ସ ଗୁଣନ ହେଲେ ଯାଇକି ଏକ୍ସ ସ୍କୋୟାର ଆସିବ, ତେଣୁ ଏଠି ଆମେ ଏକ୍ସ ପକେଇବା। ତେଣୁ ବର୍ତ୍ତମାନ ସେଇ ପ୍ଲସ୍ ଏକ୍ସ ଟି ଏକ୍ସ ମାଇନସ୍ 1 ସହିତ ଗୁଣନ ହେବ। ତ ବଣ୍ଟନ ନିୟମରେ ଗୁଣନ କଲେ କ'ଣ ହେବ? ଏକ୍ସ ଇଣ୍ଟୁ ଏକ୍ସ ହେଲା x square, positive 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 ଆସିଲା, ମାଇନସ୍ 1 ଇଣ୍ଟୁ ଏକ୍ସ ହେଲେ ମାଇନସ୍ ଏକ୍ସ। ତ ବର୍ତ୍ତମାନ ଏଟାକୁ ଯେତେବେଳେ ଆମେ ବିୟୋଗ କରିବା କ'ଣ ଆସିବ ଦେଖ, ଇଏ ପ୍ଲସଟା ମାଇନସ୍ ହେଲା, ଏ ମାଇନସଟା ପ୍ଲସ୍ ଆସିବ। ତ ବର୍ତ୍ତମାନ ଦେଖ, plus minus x square already cancel ହେଲା, ଏଇଟା ଆସିଲା ପ୍ଲସ୍ ଏକ୍ସ ଏବଂ ଏଇଟା ମାଇନସ୍ 1। ତ ବର୍ତ୍ତମାନ ଏକ୍ସ ମାଇନସ୍ 1 ପାଇବା ପାଇଁ ଆମେ ଏକ୍ସ ମାଇନସ୍ 1 ପାଇବା ପାଇଁ ଏକ୍ସ ମାଇନସ୍ 1 ସାଙ୍ଗରେ ପ୍ଲସ୍ 1ଟାକୁ ଗୁଣନ କରିବା ପାଇଁ ପଡ଼ିବ, କାହିଁକି ନା ଏଟା ପ୍ଲସ୍ ଅଛି। ତେଣୁ ଏକ୍ସ ଇଣ୍ଟୁ ପ୍ଲସ୍ 1 ହେଲା plus x, minus 1 into plus 1 ହେଲା ମାଇନସ୍ 1। ତ ବର୍ତ୍ତମାନ ଏଟାକୁ ବିୟୋଗ କଲେ ଇଏ ମାଇନସ୍ ଆସିବ, ଇଏ ପ୍ଲସ୍ ଆସିବ, ଚିହ୍ନ ବଦଳିଯିବ ଅଲରେଡ଼ି ବିୟୋଗ ହେଲେ। ପ୍ଲସ୍ ଏକ୍ସ ରୁ ମାଇନସ୍ ଏକ୍ସ ଅଲରେଡ଼ି କ୍ୟାନସଲ୍ ହେଇଯିବ, ମାଇନସ୍ 1 ପ୍ଲସ୍ 1 କ୍ୟାନସଲ୍ ହେଇଯିବ। ତ ଏଠି ହେଲା ଜିରୋ ଭାଗଶେଷ। ତେଣୁ ଅତଏବ ଆମେ ଏଇଠି ଲେଖିପାରିବା କ'ଣ ନା ଏକ୍ସ କ୍ୟୁବ୍ ମାଇନସ୍ ହେଉଛି 1କୁ ଯଦି ଆମେ ହରଣ କରିବା କ'ଣ ନା ଏକ୍ସ ମାଇନସ୍ 1 ଦ୍ୱାରା ହରଣ କରିବା, ସମାନ ଆମର ଭାଗଫଳରେ ଆସିବ ଏ ସ୍କୋୟାର ମାନେ ଏକ୍ସ ସ୍କୋୟାର। ଦେଖ, ଏ ହେଲା ଏକ୍ସ ସ୍କୋୟାର, ସେଇଟା ଆସିଛି। ତ ଏ ସ୍କୋୟାର ପ୍ଲସ୍ ହେବ ଏ ବି କହିଲେ ଏକ୍ସ ଇଣ୍ଟୁ 1ରେ ଏକ୍ସ ଆସିଛି, ପ୍ଲସ୍ ବି ସ୍କୋୟାର କହିଲେ 1 ସ୍କୋୟାର 1 ଆସିଛି। ତ ଏଇଟା ଅଲରେଡ଼ି ସୂତ୍ର ମାଧ୍ୟମରେ ଅଛି, ତ ଏଇଟା ଉପର କ୍ଲାସରେ ଅଲରେଡ଼ି ପାଇପାରିବ। ତ ଇଏ ଆମର ଭି ଏବଂ ଭି 1 ମଧ୍ୟ ଏଠି ହେଇଛି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମର ଲାଭଦାୟକ ହେଇପାରିବ ଏବଂ ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର ଏବଂ ଯେଉଁଦ୍ୱାରା କି ଏ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ପ୍ରତିଟି ଭିଡ଼ିଓ ତୁମମାନଙ୍କ ପାଖରେ ନୋଟିଫିକେସନ୍ ରୂପେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟାକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏହାର ପ୍ଲେ ଲିଷ୍ଟକୁ ଯାଇ ଅନ୍ୟ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିବାର ସୁଯୋଗ ପାଇପାରିବ। ତ ଭିଡ଼ିଓଟିକୁ ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ରହୁଛି, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। Thank you.